ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲକୁ। ମାତ୍ର ଗୋଟିଏ ଗ୍ଲାସ ପାଣିରୁ ଆପଣ ଜାଣିପାରିବେ ଆପଣଙ୍କ ଘରେ ଭୂତ ଅଛି କି ନାହିଁ। ଆମେ ଭୂତ ସମ୍ପର୍କରେ ସମସ୍ତେ ଅବଗତ। ସମସ୍ତେ ଚାହାନ୍ତି ସେମାନଙ୍କର ଘରର ବାତାବରଣ ନକାରାତ୍ମକ ଉର୍ଜା ମୁକ୍ତ ରହୁ। ତେବେ ଆପଣ କିପରି ଜାଣିପାରିବେ ଆପଣଙ୍କ ଘର ନକାରାତ୍ମକ ଉର୍ଜା ବା ଭୂତମୁକ୍ତ ଅଟେ କି ନାହିଁ? କିପରି ଆମେ ଏହି ଭୂତକୁ ଘରୁ ତଡ଼ିପାରିବା, ଆସନ୍ତୁ ଜାଣିବା। ଏଥିପାଇଁ ଗୋଟିଏ ଗ୍ଲାସ ସ୍ୱଚ୍ଛ ଜଳ ନିଅନ୍ତୁ। ଏଥିରେ 2 ଚାମଚ ଲୁଣ ପକାଇ ଭଲ କରି ମିଳାଇ ଦିଅନ୍ତୁ। ତାପରେ ଆପଣ ଯେଉଁଠି ବା ଯେଉଁ ଘରେ ବା ଯେଉଁ ସ୍ଥାନରେ ଭୂତ ବା ନକାରାତ୍ମକ ଉର୍ଜା ଅଛି ବୋଲି ଭାବୁଛନ୍ତି, ସେଠାରେ ଏହି ପାଣି ଗ୍ଲାସକୁ ରଖିନିଅନ୍ତୁ। ସକାଳେ ଏହି ଗ୍ଲାସକୁ ଲକ୍ଷ୍ୟ କରନ୍ତୁ। ଯଦି ଏହାର ରଙ୍ଗ ପୂର୍ବାବସ୍ଥା ବଜାୟ ରଖିଥାଏ, ତେବେ ଆପଣଙ୍କ ଘର ଭୂତମୁକ୍ତ ଅଟେ ବୋଲି ଧରିନେବେ। ଯଦି ଏହି ପାଣିର ରଙ୍ଗ ଚେଞ୍ଜ ହୋଇ ବା ବଦଳି ଯାଇଛି, ଏହା କଳା, ହଳଦିଆ କିମ୍ବା ଈଷତ ଲାଲ ରଙ୍ଗ ହୋଇଛି, ତେବେ ଆପଣଙ୍କ ଘରେ ଭୂତ ବା ନକାରାତ୍ମକ ଉର୍ଜା ପ୍ରବେଶ କରି ସାରିଛି ବୋଲି ଆପଣ ଧରିନେବେ। ତେଣୁ ଏହି ଭୂତକୁ ଘରୁ ବାହାର କରିବା ପାଇଁ ପରିବାର ସଦସ୍ୟମାନଙ୍କ ମଧ୍ୟରୁ ଯେକୌଣସି ସଦସ୍ୟ ପ୍ରତିଦିନ 7 ଥର ହନୁମାନ ଚାଳିଶା 7 ଦିନ ପାଇଁ ପାଠ କରିବେ। ଏହି ହନୁମାନ ଚାଳିଶା ପାଠ ମଙ୍ଗଳବାର ଦିନଠାରୁ ଆରମ୍ଭ ହୋଇ 7 ଦିନ ପର୍ଯ୍ୟନ୍ତ କରିବେ। ପ୍ରତିଦିନ ଘରର ପ୍ରତ୍ୟେକ ବଖରାରେ ଝୁଣା ଧୂପ ସନ୍ଧ୍ୟା ସମୟରେ ଦେଇ ସାରିବା ପରେ ହନୁମାନ ଚାଳିଶା ପାଠ କରିବେ। ଦେଖିବେ, ଆପଣଙ୍କ ଘର ସମ୍ପୂର୍ଣ୍ଣ ଭୂତ ବା ନକାରାତ୍ମକ ଉର୍ଜାରୁ ମୁକ୍ତି ପାଇଯିବ। ଘରେ ସୁଖ ଶାନ୍ତି ବିରାଜମାନ କରିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ କରିବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।